ଯଦି ଏକାମ୍ର କାନନ ପଛପଟେ, ପ୍ରାରମ୍ଭିକ କଲେଜ ପଛପଟେ ରାସ୍ତା ଦେଇଦବ, ଇଞ୍ଚେ ଜମି ସାଲିଆ ସାହିର ଯିବ ନାହିଁ। ଖାଲି ରାସ୍ତାଟାକୁ ବୁଲେଇ ଦବ। ସେଇ ଏକାମ୍ର କାନନ ନେଇ ଯାଉଥିଲେ, ପଢିଥବ ତମେ, ଜଣେ ଆନ୍ଧ୍ରର, ତାମିଲନାଡୁର ବଡ ହୋଟେଲ ମାଲିକକୁ ଦଉଥିଲେ। ସେ ହୋଟେଲ କରିଥାନ୍ତା ଏବଂ କଟେଜ କରିଥାନ୍ତା। 2000 ଲୋକ ନେଇ ରାଜ୍ୟପାଳ ଅଫିସ ଘେରାଉ କଲି, କାରଣ ଜାନକୀ ପଟ୍ଟନାୟକ ସମୟରେ ଆମେ ତାକୁ କରିଥିଲୁ। ଏକାମ୍ର କାନନ ରହିଲା, ଏ ଆନ୍ଦୋଳନ କଲା କଣ ରହିଲା। ସେଇ ଆନ୍ଦୋଳନ ତମେ କରିବ, ଆମେ ସବୁ ଦଳ ତମ ସାଥିରେ ଠିଆ ହବୁ। ଭାଷଣ ଭାଷଣ ନୁହଁ, ଯେତେବେଳେ ଆସିବେ ଫୋର୍ସ, ବିଡିଏ, ଯେ ଡିପାର୍ଟମେଣ୍ଟ, ପୋଲିସ ଧରି ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସାଲିଆ ସାହିର ଇଜ୍ଜତ ପାଇଁ, ସାଲିଆ ସାହିର ଚୁଲି ପାଇଁ, ସାଲିଆ ସାହିର ମର୍ଯ୍ୟାଦା ପାଇଁ, ସାଲିଆ ସାହିର ଏକତା ପାଇଁ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ରେଡି ତ? ଆରେ ରେଡି ତ? ଆମ ନେତାମାନେ ଆମେ ସବୁ ଅଛୁ, ରେଡି ତ? ହାତ ଦେଖୁନା, ଆଉ ଆମେ କଣ ରେଡି ତ? ଆରେ ମୁତି ପକେଇବ ନବୀନ ପଟ୍ଟନାୟକ, ଝାଡା ହେଇଯିବ। ଆଉ ତା ଅଫିସର ପାଣ୍ଡିଆନ ଫାଣ୍ଡିଆନ କଣା କରିଦବୁ, କଣା କରିଦବୁ। ଡିସିପି ବଢିଆ ଲୋକ, ତାକୁ କହିଦବା ସେ ପଳେଇବ। ଏ ପୋଲିସ ଭାଇ ଆମର, ଇଏ ଏକତାକୁ କେହି କ୍ଷୁଣ୍ଣ କରିପାରିବେନି। ଆଜି ଆମେ ଘୋଷଣା କରି ଗଲୁ, ଫେର ଥରେ କହିଦଉଛି, ଯଦି କିଏ ସରକାର ରିପୋର୍ଟ ନଉଛ, ନିଅ ପାଇଁ ଯାଇ ଦିଅ ନବୀନ ପଟ୍ଟନାୟକ ପାଣ୍ଡିଆନକୁ, ସୁରେଶ ମହାପାତ୍ରକୁ ଦିଅ। ଏଇ ଯୋଉ ରୋଡ ଆଣୁଛ, ଏକାମ୍ର କାନନ ପଛପଟ ଦେଇ ଯଦି ଯିବ, ଇଞ୍ଚେ ଜମି ସାଲିଆ ସାହିର କ୍ଷତି ହବନି, କାହାର କ୍ଷତି ହବନି କି ଆମେ କରେଇ ଦବାନି। ରେଡି ତ? ଆରେ ଆଉ ଥରେ ଜୋର ହାତ ଟେକି କହ, ସବୁ ରେଡି? ମରିବୁ ପଛେ, ଟେକବ ହାତ, ମରିବୁ ପଛେ।